ସମୁଦ୍ର କୂଳରେ ସକାଳୁ ସକାଳୁ ଚା।
ସକାଳୁ ସକାଳୁ ବିଚ୍ରେ, ବିଚ୍ ପାଖରେ ଚା ବଢ଼ିଆ ଲାଗୁଛି। ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି ପହରି ପହରି, ଲହରୀ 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 ଲହରୀ। ଏଇଠି ଶୋଇବ, ଶୋଇକି ଆପଣ ବିଚ୍ର ଭ୍ୟୁ ଦେଖିବେ।
ଆଉ ଇଏ ହେଉଛି ଆମର ନଟଖଟି ବୟ। ଆଉ ସବୁବେଳେ ଟିକେ ଟିକେ କଥା ରାଗି ଯାଆନ୍ତି। ଆଉ ବିଚ୍ ଯାଇଥିଲେ ବୁଲିବାକୁ।
ରାଗି ସାରିଲାଣି।
ବିଚ୍ ଯିବାକୁ ଉଚ୍ଛନ୍ନ, ଆସିବାକୁ ଉଚ୍ଛନ୍ନ। ଆମେ ମାନେ ଏପର୍ଯ୍ୟନ୍ତ ଷ୍ଟଡି
ତାର ଆକ୍ଚୁଆଲି ତା ମନରେ ଦୁଃଖ କାହିଁକି ନା ଦିଦି ନାହିଁ ତାର।
ମାନେ ଦେଖନ୍ତୁ, ତାଙ୍କର ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ ଆମର।
ସୁନ୍ଦର ମୁହଁଟା ଦେଖାଦେଲାଣି, ସୁନ୍ଦର
ସୁନ୍ଦର। ତ ଏଇଟା ହଉଛି ଆମର ରୁମ୍। ଦେଖନ୍ତୁ ସେ କେମିତି ଷ୍ଟଣ୍ଟ ଦଉଛନ୍ତି।
ଏଠି ଦିଦିକି ଦେଖନ୍ତୁ, ଦିଦି ଶୋଇଛନ୍ତି। ଦିଦି ଉଠ ଦିଦି। Good morning. ଆଜି ହେଉଛି ବୁଧବାର। କାଲି ରାତିଟା ପୁରା ରାତି 12ଟା ଯାକେ ବୁଲାବୁଲି କଲୁ। ଆଉ ଏବେ ହେଇଛି 6:30। ଆମେ ଏବେ ଯିବୁ ଟିକେ ବିଚ୍ ପାଖକୁ ଯିବୁ। ସକାଳୁ ସକାଳୁ ମାନେ ଦେଖନ୍ତୁ ବିଚ୍ଟା କେତେ ବଢ଼ିଆ ଦେଖାଯାଉଛି। ବାହାରର ଭ୍ୟୁଟା ପୁରା ମସ୍ତ ଦେଖାଯାଉଛି। ବାଲକୋନିରେ ଅଛୁ, ବଢ଼ିଆ ଦେଖାଯାଉଛି। କେତେ ସବୁ ତା ଭିତରେ ଡଙ୍ଗା ସବୁ ଅଛନ୍ତି, ମାଛ ଧରିବାକୁ ସବୁ ଯାଇଛନ୍ତି। ଆମେ ଏବେ ବିଚ୍ ପାଖକୁ ଯିବୁ। ଆର ଆମର ଏଇଠି ବ୍ରସ୍ କରୁଛି। ଆର ବିଚ୍ ଯିବା। ଏଇଟା ହୋଟେଲର ପଛପଟର ଭ୍ୟୁ। ଏବେ ଚାଲନ୍ତୁ ଦେଖିବା ଆଗ ପଟର ଭ୍ୟୁ। ବାପା, ଚା ପିଇବାକୁ ଯିବ?
ହଁ, ଚା ପିଇବ। ଚା ନ ପିଇଲେ ରହିହବନି।
ଆଦ୍ୟା ଉଠୁ। ଆଦ୍ୟା, ଆଦୁ, ଆଦୁ ଉଠ। ତୁ ଘରେ ଶୋଇବୁ, ହୋଟେଲରେ ଶୋନା। ବୁଲିବା ନା ତୁ ଶୋଇବା ପାଇଁ ଆସିଛୁ? ବୁଲିବା, ବିଚ୍ ଯିବା ବା। ସକାଳୁ ସକାଳୁ ବଢ଼ିଆ ଦେଖାଯିବ, ଚାଲ।
ଆଉ ଶୋଇଥା।
କ'ଣ ରେଡି?
ଯିବା ଯିବା ବାହାର। Good morning to all.
Good morning.
Good morning. ପଛପଟରେ ତ ଭ୍ୟୁ ଦେଖିଲୁ, ଆପଣ ଦେଖିଲେ କେତେ ବଢ଼ିଆ ଭ୍ୟୁ, ପୁରା ଗୋପାଳପୁର ମାନେ ସି ଦେଖାଯାଉଥିଲା ଆଉ ଇଏ ଥିଲା, ବୋଟ୍ ଥିଲା। ତ ଆଗ ପଟରେ ଚାଲନ୍ତୁ ଭ୍ୟୁ ଦେଖିବା କେମିତି।
ଆମ ରୁମ୍ର ଆଗ ପଟର ଭ୍ୟୁ। ଦେଖନ୍ତୁ, ଏଇଟା ପୁରା
ହୋଟେଲର ଗୋଟେ ଏଣ୍ଟ୍ରାନ୍ସ, ଆଉ ଗୋଟେ ଗେଟ୍ ସେଟା। ମସ୍ତ ମସ୍ତ ଭ୍ୟୁ ପୁରା ଦେଖ।
ମସ୍ତ ଭ୍ୟୁ। ଏଇଟା ପୁରା ହୋଟେଲଟା। ପୁରା ନଡ଼ିଆ ଗଛ ଅଛି ଚାରିପଟେ। ଏଇଠି ଗୋଟେ ଅଛି ସୁଇମିଂ ପୁଲ୍। ଆଦ୍ୟା ଉଠୁ। ହଁ, ଆମେ ଯାଉଛୁ, ତୁ ଥା।
ତ ଆସନ୍ତୁ ଦେଖିବା ଏପଟେ କ'ଣ କରୁଛନ୍ତି ଭାଇ ଭଉଣୀ।
କଣ ହେଲା?
ଆସନ୍ତୁ ଦେଖିବେ। ଏଇଠି ଭାଉଜ ଶୋଇଛନ୍ତି। ଭାଉଜ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଚାଲ ଯିବା, ଚାଲ।
ଏ ବାହାର ବାହାର।
ନିଦ ଭାଙ୍ଗୁନି ଜମା, ଦେହ ହାତ ବଥା ଶୋଇ।
ସେଇଆ ହେଇଛି।
ତମର
ଏବେ ଚାଲନ୍ତୁ ଯିବା ବିଚ୍ ପାଖରେ ବସିକିନା ଚା କଫି ଟିକେ ପିଇକି ଆସିବା, ଚାଲନ୍ତୁ।
କୁଆଡ଼େ ଯିବା? ଆଦ୍ୟା ଶୋଇଛି। ନାଇଁ, ଉଠିନି। ଆସ।
ଚାଲନ୍ତୁ ଯିବା।
ସମୁଦ୍ର କୂଳରେ ସକାଳୁ ସକାଳୁ ଚା।
ସକାଳୁ ସକାଳୁ ବିଚ୍ରେ, ବିଚ୍ ପାଖରେ ଚା ବଢ଼ିଆ ଲାଗୁଛି।
କଫି ନା ଚା ପିଉଛ?
ଚାଟା ଭଲ ଲାଗୁଛି।
ଚାଟା ବଢ଼ିଆ ଲାଗୁଛି।
ଆଣେ ଆଉ ଖାଇବା।
ଆରୁ କ'ଣ ଖାଇବୁ?
ୱାଓ, ମସ୍ତ ଚା, ମସ୍ତ ଚା, ମାଇଣ୍ଡ।
ବିସ୍କୁଟ ଖାଇବୁନୁ? ଆଉ ମୁହଁ ଫୁଲେଇଛୁ, ବିଚ୍କୁ ଯିବୁ?
କହନା, କାହିଁକିନା 7 ଆରମ୍ଭ 7:30। ହଁ, ଯିବା ଯିବା ଯିବା। ଆର ହାଇ କଲୁ ଟିକେ, ହାଇ।
ଆରୋ ଆରୋ ବାବାଲି, ଯିବା ପାଣି ଭିତରକୁ?
ଜୀବନ ପଶିଯିବ କହିଲା।
ଦିଦି ନାହିଁ ଆଉ କେମିତି ଲାଗୁଛି? କିନ୍ତୁ ଖରା ଟିକେ ହଉଛି ନା।
ଯିବାର ଆଣିବା କଷ୍ଟ୍ୟୁମ୍ ପିନ୍ଧିଛେ। ଲହରୀ ସପନ ଲହରୀ, ଜୀବନ ଯାଉଛି ପହରି ପହରି, ଲହରୀ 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 ଲହରୀ।
କଙ୍କଡ଼ା ଅଛନ୍ତି ଏଇଠି ବି।
ଆରେ କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା! ଆରେ ଏଇଠି ଆସ, ଦେଖିବୁ।
ଧନ, ଏଇଠି କଙ୍କଡ଼ା ଅଛି।
ଏଇଠି ଆ।
ଏଇ ଗାତ ଭିତରେ ପଶିଛନ୍ତି।
ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି ପହରି ପହରି, ଲହରୀ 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 ଲହରୀ, ସେ ସମୟ ଖେଳୁଛି ଚକା ଭଉଁରୀ।
କଣ?
ନାହାନ୍ତି। ଦେଖିବା ପଳା। ବୋଟିଂ। ମଜା ଲାଗିବ। ହଁ, ଏଇଟା ହେଉଛି ମେଫେୟାର ପ୍ରାଇଭେଟ୍ ବିଚ୍। ଏଇ ଦେଖନ୍ତୁ ମେଫେୟାର, ମେଫେୟାରରୁ ସିଧା ରାସ୍ତା ଏଇ ବିଚ୍।
ଏଇଟା ଆମ ରୁମକୁ ଦେଖାଯାଉଛି ଏଇ ବିଚଟା।
ହଁ।
ଆରେ ଚାଲ ଯିବା, ଦିଦି ଆଣିକି ଆସିବା ଚାଲ।
ଆରର ମନ ଦୁଃଖ ଏଇଥିପାଇଁ ତା ଦିଦି ଆସେନି। ତମେ ଯାଉନ ବସିବ ଦି ସାଇଡ୍ରେ ଦି ଜଣ।
ତମର ଉଠେଇଛି ମୁଁ।
ଓହୋ, ଏଇଠି ଶୋଇବ, ଶୋଇକି ଆପଣ ବିଚ୍ର ଭ୍ୟୁ ଦେଖିବେ। ବଟ୍ ଏବେ ଟିକେ ଖରା ଅଧିକ ଅଛି, ଆମେ ଆଜି ସେକେଣ୍ଡ ହାଫ୍ରେ ଆସିବା ଆଉଥରେ, ହେଲା।
ହୁଁ, ଏଇଠି କାଲି ରାତିରେ ବି ଆସିଥିଲୁ, ରାତି 11ଟାରେ ନା, କିନ୍ତୁ କିଛି ଲାଇଟ୍ ହେଲାନି, ଭିଡ଼ିଓ କରିପାରିଲିନି। ଏଇଠି ଶୋଇକିରି ବିଚ୍ର ମଜା ନେବେ।
ନା, ସେକେଣ୍ଡ ହାଫ୍ରେ ଆଜି ଆସିବା ଏଇଠି।
ଆର କୁଆଡ଼େ? ଆର ପଳେଇଲାନି। ଆରେ ଯା, ଏକୁଟିଆ ରୁମରେ ଲକ୍ କରି ସବୁ ହେଲା।
ଏବେ ଆମେ ଯାଉଛୁ, ଆମର ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଆଉ ତାପରେ ବ୍ରେକଫାଷ୍ଟ ସରିଲେ ରେଡ଼ି ହେଇକିରି ଆସିବୁ, ଏଇଠି ଫଟୋ ଫଟୋ ଉଠେଇବୁ।
ଆଜି କିନ୍ତୁ ଫୁଲ୍ ଡେ ଆଜି ଏଇଠି ଏନ୍ଜୟ କରାହବ।
ମାନେ ହୋଟେଲ ଭିତରେ ଏତେ ଜାଗା ଅଛି, ବୁଲିଲେ ସରିବନି, ସରୁନି ବି।
ଆଉ ବହୁତ ଭଲ ଲାଗୁଛି।
ଏଠି ଗୋଟେ କ'ଣ ଲେଖା ହେଇଛି, ସନରାଇଜ ପଏଣ୍ଟ।
ଏପଟେ ଦେଖନ୍ତୁ, ଆଉ ଗୋଟେ ଆମର ଭଲ ଲାଇଟ୍ ହଉନଥିବ। କରେଣ୍ଟ ମାରିବ ଜୋର ଚାଲିଲେ।
ଆମେ ବର୍ତ୍ତମାନ ଚାଲିଲୁ ଆମ ହୋଟେଲ ଆଡ଼କୁ। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ତମେ ଦେଖିପାରିବ ଷ୍ଟ୍ରେଟ୍ ଲାଇଟ୍ ଏରିଆ। ଆଉ ସେଠୁ ଆମେ ଲେଫ୍ଟ ସାଇଡ଼୍ ଯିବୁ, ଲିଫ୍ଟ ହେଇଛି। ଦେଖ କେମିତି ସେ ଡେକୋରେଟ୍ ସବୁ ହେଇଛି। ଏଇଟା ହୋଟେଲ ଓବେରୟ ଥିଲା, ତ ମେଫେୟାର, ତାକୁ ନେଇକି ହେଉଛି ନୂଆ। ତାପରେ ବହୁତ ସାରା ରିନୋଭେସନ୍ ୱାର୍କ ବହୁତ କିଛି ହେଇଛି। ଆମ ଆରୁ ଯାଉଛି ଆଗରେ।
ନନା କହୁଛି ମୁଁ ମୋର ଭଏସ୍ ଦେଇଦେବି, ସରିଲା ନନା ଭଏସ୍ଟା। ଆଉ ମୋ ଭିଡ଼ିଓରେ ନନାର ଭଏସ୍।
ଦେଖନ୍ତୁ, ଆମର କେତେ ବଡ଼ ବ୍ରେକଫାଷ୍ଟ ହଲ୍ ଅଛି। ଆଉ
ଏଇଟା ହେଉଛି ଡାଇନିଂ ହଲ୍। ଏଇଠି ଆମେ ଆସିକିରି ବ୍ରେକଫାଷ୍ଟ କରିବୁ।
ଆର କହିଲା ସବୁଠୁ ବଢ଼ିଆ ହେଉଛି ଜେଜେ।
ହଁ, କିଛି କହିବେନି।
କାହିଁକି ଜେଜେ ବିଲକୁଲ ପାଟି କରନ୍ତିନି, କିଛି କୁହନ୍ତିନି।
ଏଠି ନନା ହୋଟେଲଟା ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ମେଣ୍ଟେନ୍ କରୁଛନ୍ତି।
ମାନେ ଆକ୍ଚୁଆଲି ଏଇଟା 1914 ମସିହାରେ the youngest Italian name Signor Maglonia choose the port town Gopalpur to set up the first beach resort in India. ତାପରେ in 1947 it was sold to Oberoi. 1914 ମସିହାରେ ଗୋଟେ ୟଙ୍ଗେଷ୍ଟ ଇଟାଲିଆନ ଲୋକ ଆସିଥିଲା ଏଠିକି, ସେ ଏଇଟାକୁ ଚୁଜ୍ କରିଥିଲା ଗୋପାଳପୁର to set up the first beach resort in India.
ହଁ।
ଇଣ୍ଡିଆର ପ୍ରଥମ ବିଚ୍ ରିସର୍ଟ ଏଇଟା।
ହୁଁ ହୁଁ
ତାପରେ 1947ରେ ଓବରୟ ୟାକୁ କିଣିଲା, ବଟ୍ ରିନୋଭେଟ୍ କଲା ପରେ ଦେଖିଲେ ଯେ ନାଇଁ, ଠିକ୍ରେ କରିପାରିଲାନି। ତେଣୁକରି 2002 ମସିହାରେ, ମାନେ ସେ କିଣିଥିଲା, ପୁଣି 2002 ମସିହାରେ ତାର ଟିକେ କ୍ଷତ ବିକ୍ଷତ ହେଇଗଲା, ମାନେ ଟିକେ ଖରାପ ହେଲା। ତେଣୁକରି ସେ ଆଉ ଥରେ ଏଇଟା ବନ୍ଦ ହେଇଗଲା। ଏଇଟା ପୁରା ପୁରା କ୍ଲୋଜ୍ ହେଇଗଲା। 2002 ମସିହାରେ ପୁରା କ୍ଲୋଜ୍ ହେଇଗଲା। କ୍ଲୋଜ୍ ହେଲା ପରେ 2011 ସେପ୍ଟେମ୍ବରରେ ମେ ଫେୟାର ଟୁ ଏଟାକୁ ଆଉ ଥରେ କିଣିଲା ରିନୋଭେଟ୍ କରିବା ପାଇଁ।
କିଣିଲା।
ରିନୋଭେଟ୍ କରିକିନା ତାପରେ ଅଗଷ୍ଟ 2012ରେ ଏଇ ମେ ଫେୟାର ହୋଟେଲକୁ ସେ ଚାଲୁ କଲା। ଆଉ ଗୋଟେ ଉପରେ ଆଉ ଗୋଟେ ଫ୍ଲୋର୍ ବନେଇଲା ନୂଆ, ତାପରେ ଚାଲୁ କଲା।
ଆଚ୍ଛା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁଆଡ଼େ ଡେକୋରେଟ୍ ହେଇଛି। ଏବେ ଆମେ ଲିଫ୍ଟରେ ଯିବୁ
ଏଇ ଲିଫ୍ଟରେ ଆମେ ବର୍ତ୍ତମାନ ଚାଲୁ ଆମ ଏଣ୍ଟାୟାର
ଆମ ରୁମ୍କୁ।
କମେଣ୍ଟ୍ରି କରୁଛନ୍ତି।
ତ ଆମ ଏଣ୍ଟାୟାର ଫ୍ୟାମିଲି ଆମେ ଲିଫ୍ଟରେ ଚାଲିଲୁ ଆମର ଥାର୍ଡ଼ ଫ୍ଲୋର୍, ଯେଉଁଠିକି ଆମ ରୁମ୍ ନମ୍ବର 508 and 509।
Angry young man କୁ ଦେଖେଇ, ଆଙ୍ଗ୍ରି ୟଙ୍ଗ ଚାଇଲ୍ଡ କୁ ଦେଖେଇ।
ଇଏ ହେଉଛି ଆମର ନଟଖଟି ବୟ, ଆଉ ସବୁବେଳେ ଟିକେ ଟିକେ କଥା ରାଗି ଯାଆନ୍ତି। ଆଉ ବିଚ୍ ଯାଇଥିଲେ ବୁଲିବାକୁ, ବିଚ୍ ଯିବାକୁ ଉଚ୍ଛନ୍ନ, ଆସିବାକୁ ଉଚ୍ଛନ୍ନ।
ରାଗି ସାରିଲାଣି।
ଆମେ ମାନେ ଏପର୍ଯ୍ୟନ୍ତ ଷ୍ଟଡି କରିପାରିଲୁନି ତାଙ୍କର ମୋଟିଭ କ'ଣ।
ତାର ଆକ୍ଚୁଆଲି ତା ମନରେ ଦୁଃଖ, କାହିଁକି ନା ଦିଦି ନାହିଁ ତାର।
ଦିଦି ନାହିଁ ତ ଦିଦି କି ମୁଁ କଣ। ଦେଖନ୍ତୁ ତାଙ୍କର ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ ଆମର।
ଏତେ ସୁନ୍ଦର ମୁହଁଟା ଦେଖେଇଦେଲେ ଟିକେ।
ତ ବର୍ତ୍ତମାନ ଆମେ
ଦିଦି ପାଖକୁ ପଳା।
ଝିଅ କେତିକି ଖୁସି ବୋଧେ ଯେତିକି
ଲିଫ୍ଟ ବାହାରକୁ ଆସିଲୁ। ଦେଖନ୍ତୁ କେତେ ବଡ଼ ଲବି ଅଛି, ଦେଖନ୍ତୁ ୱାଲ୍ ଥିମ୍ସ କେମିତି ଅଛି, ଡେକୋରେଟ୍ କେମିତି ହେଇଛି, ଡିଜାଇନ କେମିତି ଅଛି।
ଗୋଟେ ଘର କଲା ବେଳକୁ ନେଇକି ପଳେଇବି ଏଇ ସବୁ।
ଆମେ ଷ୍ଟ୍ରେଟ୍ ଆସୁଛୁ। ଆଉ ଏପଟେ ଦେଖନ୍ତୁ 501 ସବୁ କେମିତି ରୁମ୍ ସବୁ ଅଛି। ଏପଟେ ଡାଇରେକ୍ଟ ଆମେ ଆସୁଛୁ ଆମ ରୁମ୍ ଆଡ଼କୁ। ଦେଖନ୍ତୁ ରୁମ୍ ଆଗରେ ବି କେମିତି ଅଛି, ସବୁ ଡେକୋରେସନ୍ସ ଅଛି ଆଉ ବହୁତ ବଢ଼ିଆ କ୍ଲିନ୍ ଅଛି।
ଆମର ଥାର୍ଡ଼ ଫ୍ଲୋରରେ। ଆମର ଏଇଟା ହେଉଛି 508, 509।
ଆଉ ଏମିତିକି ଦେଖିପାରିବେ ତାର ଆଉଟର ଭ୍ୟୁ ଦେଖନ୍ତୁ, ଯୋଉଟାକି ଆମର ଫେସିଂ କରୁଛି ସୁଇମିଂ ପୁଲ୍ସ ଆଡ଼କୁ। ସୁନ୍ଦର ଭ୍ୟୁ ଆପଣମାନେ ପାଇପାରିବେ, କେତେ ବଡ଼ ଡେକୋରେସନ୍ ଆଉ ଏମିତି ସବୁ କିଛି ଅଛି, ଯୋଉଟାକି ଆପଣମାନେ ବହୁତ ଶୀଘ୍ର ବି ଆସିପାରିବେ, ତାର ମଜା ବି ନେଇପାରିବେ।
ପୁରା ଜୋସରେ ସକାଳୁ।
ତ ଆପଣ ଯଦି ବି ଆସିବେ, 2-3 ଦିନର ପ୍ଲାନ୍ କରନ୍ତୁ, ତ ସେଇ ଅନୁସାରେ ଆଡ଼ଭାନ୍ସ ବୁକ୍ କରନ୍ତୁ, କାରଣ ଟିକେଟ୍ ମିଳିବା ବହୁତ ହି କଷ୍ଟ। ଇଭିନ୍ ସଟରଡେ ସଣ୍ଡେ ଆହୁରି ବି ଡିଫିକଲ୍ଟ। ତ ଯଦି ଆସିବେ, ମିନିମମ୍ 15 ଡେଜ୍ ପୂର୍ବରୁ ପ୍ଲାନ୍ କରନ୍ତୁ। ତ ଏଇଭଳି ତ ବ୍ୟୁଟିଫୁଲ୍ ସାଇଟ୍ସ ଆର୍। ଆଉ ଏପଟେ ଦେଖିବେ ଗାଁ, ଦେଖନ୍ତୁ କେତେ ସୁନ୍ଦର ଅଛି।
ଏ କି ସୁନ୍ଦର ଫୁଲ ଦେଖ।
ତ ଏଇଟା ହେଉଛି ଆମର ରୁମ୍। ଦେଖନ୍ତୁ ସେ କେମିତି ଷ୍ଟଣ୍ଟ ଦଉଛନ୍ତି ଏଇଠି। ଏମିତି ସବୁ କିଛି ଅଛି।
ହେଇ, ଆରର ମନ ଖୁସି ହେଇଗଲା।
ମାମାଙ୍କ ରୁମ୍ ବହୁତ ଆଉ ବାବାଙ୍କ ରୁମ୍।
ଯା, ମୁଁ ଦେଖେଇ ଦେଇଛି ତତେ, ଭିଡ଼ିଓରେ ବାହାରିବୁ।
ହୋଟେଲରେ ବି ଆସିକିରି ଆମ ସାର୍ ସକାଳୁ ସକାଳୁ କାମରେ ବସି ପଡ଼ିଲାଣି।
ସକାଳ ସକାଳ ଅଫିସର।
ଲ୍ୟାପଟପ୍ ଧରିକି ଆସିଛନ୍ତି ଯାଜପୁରରୁ। ଆଦ୍ୟା ଆମର ଶୋଇଛି ଏପର୍ଯ୍ୟନ୍ତ। ଆଦ୍ୟା, ଉଠୁ, ଆମେ କେତେ ବୁଲିବାଲିକିରି ଆସିଲୁଣୁ। ଆର ଚକୋଲେଟ୍ କୋଉଠୁ ଆଣିଲୁ?
କହୁଛି ଏଇଟା ବାବା ଚେନ୍ନାଇରୁ ଆଣିଛନ୍ତି। ଆଉ ଦିଦି ଶୋଇ।
ନା।
ଏଠି ଦିଦିକି ଦେଖନ୍ତୁ, ଦିଦି ଶୋଇଛନ୍ତି। ଦିଦି ଉଠ, ଦିଦି। ଆର ଦିଦି ଉଠୁନି।